ବୁଝିଲେ ଆଜ୍ଞା, ଆପଣ ଗୋଟେ ବଢ଼ିଆ କାମ କଲେ, ଏଇ ଗୋଟେ ଜାଗାକୁ ବାହାଘର ପାଇଁ ସମସ୍ତଙ୍କୁ ନେଇ ଆସିଲେ, ଆଉ ଧାଁ ଧାପଡ଼ କରିବାକୁ ପଡ଼ିବନି।
ହଁ, ସିଏ ତ ଠିକ୍ କଥା। ଆମର ଯେଉଁ ହାତ ଗଣତି ବନ୍ଧୁବାନ୍ଧବ ଅଛନ୍ତି, ସିଏ ତ ରାତି ପୂର୍ବରୁ ଆସିପାରିବେନି। ଆମେ ଅଲଗା ହଳଦୀ ମେହେନ୍ଦି କେମିତି କରିପାରିଥାନ୍ତେ? ଏଠି ଦେବ ଆଉ ଅର୍ଚ୍ଚନା ଅଛନ୍ତି, ସବୁ ସମ୍ଭାଳିନେବେ।
ଏଇଟା କିନ୍ତୁ ଆପଣ ଠିକ୍ କଥା କହିଲେ। ଦେଖନ୍ତୁ, ପିଲାମାନେ ଯାଆନ୍ତୁ, ସେମାନେ ମଜା କରନ୍ତୁ, ଆମେ ଚାଲନ୍ତୁ ଯିବା, ସେପଟେ ଚାର ମଜା ନେବା।
ଚାଲ।
ଚାଲନ୍ତୁ।
ଆରେ ଦେବ, ତୁ କ'ଣ ଆମ ସାଙ୍ଗରେ ଆସୁଛୁ? ତୁ କେବେଠୁ ସିନିୟର ସିଟିଜେନ୍ ହେଇଗଲୁଣୁ? ତୁ ଆଉ ଅର୍ଚ୍ଚନା ଏବେ ବି ପିଲାରେ ଯାଉଛ।
ଯାହାହେଲେ ବି ମୁଁ ବଡ଼ ଭାଇ ନା। ବୟସ ଅଧିକା ନହେଲେ ବି ମାନ୍ୟଗଣ୍ୟରେ ତ ଯିବି ନା, ଆଉ ସମ୍ମାନରେ ତ।
ଆଚ୍ଛା ସମୁଦି, ଚାଲ ସେଇଠି ବସିବା।
ଚାଲ।
ଦେଖିଲି ତ ଭାଇ, ଭାଉଜ ଆଉ ତୋର ଆସିବା ବାଟକୁ ସମସ୍ତେ ଅନେଇକି ବସିଥିଲେ, କିନ୍ତୁ ତୁ ଆସିବା ପାଇଁ ରାଜି ହେଉନଥିଲୁ।
ହଉ ଚାଲ।
ଚାଲ।
ଶାଲିନୀ, ତମେ ଆସ ଏଠି ଠିଆ ହୁଅ, ତମ ଯା କେତେରେ ଆମେ ଗୋଟେ ଫଟୋ ଉଠେଇବା।
ହେ ଥାଉ, କେତେ ଫଟୋ ଉଠଉଛ? ନୂଆ ବର କନ୍ୟାଙ୍କର ଫଟୋ ଉଠାବ ପରା।
ଆରେ ନୂଆ ବର କନ୍ୟା କ'ଣ, ଦେବ ଆଉ ଅର୍ଚ୍ଚନା ତ ଆଜି ଯାଇ ନାତି ନାତୁଣୀର ଖୁସି ଖବର ତ ଦେଲେନି, ତାହେଲେ ସେମାନଙ୍କ ବାହାଘର ପୁରୁଣା ହେଲା କେମିତି? ଆଜି ସେମାନେ ତ ଏକାଠି ଫଟୋ ଉଠେଇବେ।
ନା ନା।
ଅର୍ଚ୍ଚନା, ତମକୁ ଫଟୋ ଉଠେଇବା ପାଇଁ ହବ, ଦେବା ଆସ ଫଟୋ ଉଠେଇବା।
ବୁଝିଲେ ସମୁଦି, ଏବେ ଆପଣଙ୍କ ପରିବାର ସମ୍ପୂର୍ଣ୍ଣ ପରିବାର ଭଳିଆ ଦିଶୁଛି।
କ୍ଷମା କରିବେ ଭାଇ, ଆଜିକାଲି ଆଉ କାଗଜ କଲମରେ କାମ ହେଉନି। ଏମିତିରେ ବି ମୋତେ ଲାଗୁନି ଆପଣ କେବେ ବିକିଙ୍କୁ ଲାପଟପ୍ ଦେଇପାରିବେ, ତେଣୁ ସେ ପେନ୍ ବି ଥାଉ। ଯିବା ଆସିବା ପାଇଁ ଆମର ଏ ଟଙ୍କା ବି ଦରକାର ନାହିଁ।
ହଁ ହଁ, ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନେ ସମସ୍ତେ ସବୁବେଳେ ମିଳିମିଶି ଥାଆନ୍ତୁ।
ଦେଖିକି ଲାଗୁଛି ଦେବ ଭାଇ ଆଉ ଅର୍ଚ୍ଚନା ଭାଉଜଙ୍କର ବି ଆଜି ବାହାଘର ହେଉଛି। ଆମ ବାହାଘର ଫଟୋ ତ ଉଠି ସାରିଛି, ଏବେ ଖାଲି ବିକି ଆଉ ଶାଲିନୀଙ୍କ ଫଟୋ ଉଠିବା ଦରକାର।
ହୁଁ, ଠିକ କଥା।
ଭାଉଜ, ଟିକେ ଇଆଡ଼ିକି ଆସ।